ଆଜିଠାରୁ ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ସକାଳ 6ଟାରୁ ଏହି ଗଣନା ଆରମ୍ଭ ହୋଇଛି। ଗଣନା ପାଇଁ ଚିଲିକାକୁ 18ଟି ଭାଗରେ ବିଭକ୍ତ କରାଯାଇଛି। ବାଲୁଗାଁଠାରୁ 10ଟି ଟିମ୍ ଏବଂ ସାତପଡ଼ାଠାରୁ 8ଟି ଟିମ୍ ଚିଲିକାରେ ଡଲଫିନ୍ ଗଣନା କରୁଛନ୍ତି। ପ୍ରତି ଟିମ୍ରେ ଅଛନ୍ତି 5 ଜଣ ଲେଖାଏଁ ସଦସ୍ୟ। ଡଲଫିନ୍ ଗଣନା କାର୍ଯ୍ୟରେ ଜିପିଏସ୍ ଏବଂ ବାଇନାକୁଲାର ବ୍ୟବହାର କରାଯିବ। ବନ ବିଭାଗ କର୍ମଚାରୀ, ସିଡିଏ ମୋଟରବୋଟ୍ ଆସୋସିଏସନ, ଡଲଫିନ୍ ବିଶେଷଜ୍ଞ, ଓୟୁଏଟି ଛାତ୍ରଛାତ୍ରୀ ଏବଂ ୱାଇଲ୍ଡ ଲାଇଫ୍ ସଦସ୍ୟ ସାମିଲ ହୋଇଛନ୍ତି। ସକାଳ 6ଟାରୁ ଦିନ 12ଟା ଯାଏଁ ଗଣନା କାର୍ଯ୍ୟ ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମଗିରି ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ସକାଳ 6ରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଗଣନା କାମ କେମିତି ଚାଲିଛି ଏବଂ କିଭଳି ତ୍ରୁଟିଶୂନ୍ୟ ଡଲଫିନ୍ ଗଣନା କରାଯିବ, କ୍ରାଇଟେରିଆ କ'ଣ ରହିଛି, କିଭଳି ଗଣନା ହେଉଛି?
କହିବା ତ ଚିଲିକାରେ ପ୍ରତ୍ୟେକ ବର୍ଷ ଡଲଫିନ୍ ଗଣନା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଡଲଫିନ୍ ଗଣନା କାର୍ଯ୍ୟ କରାଯାଉଛି, ଯାହାକି ବନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣନା କାର୍ଯ୍ୟ କରାଯାଉଛି। ଯଦି ପୂର୍ବରୁ ଆମେ ଦେଖିବା, ତାହେଲେ ପୂର୍ବରୁ ସିଡିଏ ତତ୍ତ୍ୱାବଧାନରେ କରାଯାଉଥିଲା ଗଣନା କାର୍ଯ୍ୟ। ଚଳିତ ବର୍ଷ ବିଶେଷ କରି 2 ବର୍ଷ ହେଲାଣି ବନ ବିଭାଗ ତତ୍ତ୍ୱାବଧାନରେ ଗଣନା କାର୍ଯ୍ୟ କରାଯାଉଛି। ତ ଯୋଉ ଗଣନା କାର୍ଯ୍ୟ କରାଯାଉଛି, ଯୋଉ ପୁରୁଣା ପଦ୍ଧତି ଥିଲା, ଯୋଉ ବାଇନାକୁଲାର ମାଧ୍ୟମରେ ଦେଖିବେ, ତା ସହିତ ତାଙ୍କର ଯୋଉ ଜିପିଏସ୍ ଟ୍ରାକିଂ ରହିଛି, ଜିପିଏସ୍ ମାଧ୍ୟମରେ ଟ୍ରାକିଂ କରିବେ ଏବଂ ଲେଫ୍ଟ ରାଇଟ୍, ବାମ ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇ ପାର୍ଶ୍ୱକୁ ଦେଖିକିରି ସେମାନେ ଫଟୋଗ୍ରାଫି କରିବେ ଏବଂ ଡଲଫିନ୍ ଗଣନା କରିବେ। ତ ଏଇ ଯୋଉ କାର୍ଯ୍ୟ ବର୍ତ୍ତମାନ ସକାଳ 6ଟାରୁ ଆରମ୍ଭ ହୋଇଛି। ବନ ବିଭାଗ, ସିଡିଏ, ତା ସହିତ WWF ଏବଂ ଯୋଉ ରହିଛନ୍ତି ଓୟୁଟିର ଛାତ୍ରଛାତ୍ରୀ, ଯେଉଁମାନେ ଡଲଫିନ୍ ମାନଙ୍କ ସମ୍ପର୍କରେ ପଢୁଛନ୍ତି, ସେମାନେ ସମସ୍ତେ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୁରା ସାତପଡ଼ାରୁ 8ଟି ଟିମ୍ ବାହାରିଛି। ପ୍ରତି ଟିମ୍ରେ 5 ଜଣ ଲେଖା ସଦସ୍ୟ ଅଛନ୍ତି। ପ୍ରତ୍ୟେକଙ୍କ ପାଖରେ ଗୋଟିଏ ଜିପିଏସ୍ ରହିଛି, ଗୋଟିଏ ବାଇନାକୁଲାର ରହିଛି ଏବଂ ଗୋଟିଏ ହାଇ ଫ୍ରିକ୍ୱେନ୍ସି କ୍ୟାମେରା ରହିଛି। ସେଇ କ୍ୟାମେରା ମାଧ୍ୟମରେ ସେମାନେ ଯୋଉ ଚିଲିକାକୁ ଚାରୋଟି ଭାଗରେ ବିଭକ୍ତ କରିଛନ୍ତି, ବିଶେଷ କରି ଆଉଟର ଚିଲିକା ଯୋଉଟା ରହିଛି, ଚିଲିକାର ବାହାର ନାଳି, ତା ସହିତ ଭିତର ଚିଲିକା ଯୋଉଟା ଚିଲିକା ଏବଂ ନର୍ଦନ ଏବଂ ସାଉଥ, ଏଇଭଳି ଚାରି ଭାଗରେ ବିଭକ୍ତ କରିଛନ୍ତି। ଏବଂ ଏଇ 18ଟି ଟିମ୍ ଏଇ ଚାରୋଟି ଭାଗ ଯାଇକରି ବିଭିନ୍ନ ସ୍ଥାନରେ ପହଞ୍ଚିବେ ଏବଂ ଯୋଉ ସାଇଟରେ ଡଲଫିନ୍ ଦେଖାଯାଆନ୍ତି, ସେଇ ସାଇଟରେ ବାମ ଏବଂ ଦକ୍ଷିଣ ଉଭୟ ପାର୍ଶ୍ୱକୁ ଦେଖିକରି ସେମାନେ ଗଣନା କରିବେ।
ଓକେ, ଧନ୍ୟବାଦ ରବିନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ ଅଧିକ ସୂଚନା ଦେଉଥିଲେ।